ପ୍ରପର ଟାଇମ୍ରେ ଯେତେବେଳେ ଦରକାର ପଡ଼ବା, ସେନୁ ବ୍ୟାଙ୍କରୁ କାଢ଼ିକରି ପଇସା ସେମାନଙ୍କର ବ୍ୟବହାରରେ ଲଗାବେ। ମୁଇଁ ବି ସେନ୍ତା ଭାବିକରି ପଇସା ରଖିଥିଲି ଏବଂ ମଝି ମଝିରେ ନଉଥିଲି, ରଖୁଥିଲି, ନଉଥିଲି, ରଖୁଥିଲି। କିନ୍ତୁ ଗଲା ଯେନ୍ 4 ତାରିଖରେ ଯେନ୍ ମୁଇଁ ଗଲି ଆନି, ଆର୍ ସେ ଟାଇମ୍ରେ ଯେନ୍ ମୋତେ ପଇସା ନେଇ ମିଳିଲା, ସେ ଟାଇମ୍ରେ ମୋର୍ ପରିସ୍ଥିତି କେନ୍ତା ହେଇଥିବା, ଯେ ଯାର୍ ଅଭାବ ଥିବା ସେ ହିଁ ଜାଣିପାରବା।
ଖାଲି ଗୌରଚନ୍ଦ୍ର ପୃଷେଠ ନାଇଁସେ, ଏନ୍ତା ବହୁତଟେ ହିତାଧିକାରୀ ଠକେଇର ଶିକାର ହେଇଛନ୍। ଅଧିକାଂଶ ଚାଷୀ ଶ୍ରେଣୀର ହେଇଥିବାର ଲାଗି ସେମାନଙ୍କର ଅସୁବିଧା କହିଲେ ନାଇଁ ସରେ। ଏବେ ବ୍ୟାଙ୍କ ଭିତରେ ଚୋରି କରିଥିବା ଜଣେ ଅସ୍ଥାୟୀ କର୍ମଚାରୀଙ୍କର ସିସିଟିଭି ଫୁଟେଜ ସୋସିଆଲ ମିଡିଆନେ ବି ବୁଲୁଛେ। ସିଧା ସିଧା ତାଙ୍କର ପରିଚୟ ନେଇକରି ଅଭିଯୋଗ କରିଛନ୍ ବ୍ୟାଙ୍କ ଅଧିକାରୀ। ହେଲେ ଇହାଦେ ତକ୍ ପୁଲିସ ତରଫରୁ ସେନ୍ତା କିଛି ଠୋସ୍ ପଦକ୍ଷେପ ନାଇଁ ନିଆଯିବାର, ନା ଘଟଣାକେ ନେଇକରି କିଛି କହୁଛନ୍ ନା କିଛି କରୁଛନ୍ ବଲାଙ୍ଗୀର ଏସ୍ପି।
ସେମାନେ ଖାଲି ଇନକ୍ୱାରି କରୁଛୁଁ ବୋଲୁଛନ୍, ଆଉ ଇନକ୍ୱାରି କରି କରି ଯେବେ ହେଲେ 15 ଦିନ ପରେ ପଇସା ଡିପୋଜିଟ୍ ହେଇଯିବା ବୋଲି ଆସୁରାନ୍ସ ଦେଇଛନ୍। ବାକି ଆମର ପଇସା ଦରକାର ଅଛେ ଯେତେବେଳେ ଆମକୁ ପଇସା ଦେଇଦଉନ୍, ସେମାନେ ଇନକ୍ୱାରି କରୁଥାଉନ୍। ଆର୍ ତାପରେ ବ୍ୟାଙ୍କ କେନ୍ ହିସାବେ କରବେ, ପଇସା ଦେବେ, ସେଟା ବି କିଛି ନାଇଁ କହିବାର୍ କି ଲିଖିତ ଆକାରରେ ଆମକୁ ନାଇଁ ଦେବାର୍।
ଏସବୁ ଭିତରେ ମୂଲ ହେଇଛେ ବିଭାଗର ତଦନ୍ତ। ବ୍ୟାଙ୍କର ନିର୍ବାହୀ ଅଧିକାରୀ ବାଙ୍କାନିଧି ରାୟଗୁରୁ ଆଉ ରାଜ୍ୟ ସମବାୟ ବ୍ୟାଙ୍କର ଡିଜିଏମ୍ ଅଜିତ କୁମାର ପଟ୍ଟନାୟକ ଦୁହିଁଙ୍କର ଭିତରେ ବ୍ୟାଙ୍କନେ ଆଲୋଚନା ହେଇଥିଲା। ବ୍ୟାଙ୍କ ଭିତରେ ଚୋରକେ ନେଇକରି ଖୋଲତାଡ଼ କରିଥିଲେ ବି 2 ଦିନ ଧରିକରି ତଦନ୍ତ କଲା ପରେ ହିଁ ଉପରର ଅଧିକାରୀଙ୍କୁ ରିପୋର୍ଟ ଦେବେ ବୋଲିକରି କହିଛନ୍ ଡିଜିଏମ୍। ଏମଡିଙ୍କର ନିର୍ଦ୍ଦେଶ ନେ ତଦନ୍ତ ଲାଗି ଆସିଥିବାର ଶ୍ରୀ ପଟ୍ଟନାୟକ କହିଥିବାର ବେଲକେ ବ୍ୟାଙ୍କର ନିର୍ବାହୀ ଅଧିକାରୀ କହୁଛନ୍ ସେନ୍ତା କିଛି ତଦନ୍ତ ହେବାଟା ସେ ନାଇଁ ଜାନି, କାଗଜ କଲମ ନେ ଲିଖିତ ଦେବାରକେ ପଡ଼ବା ବୋଲିକରି କହିଛନ୍ ବ୍ୟାଙ୍କର ନିର୍ବାହୀ ଅଧିକାରୀ।
ମୁଁ 2 ଦିନିଆ ଟ୍ରେନ୍ ଇନକ୍ୱାରି ପାଇଁ ଆସିଛି। ଓଭରାଲ୍ ଗୋଟେ ସ୍ପେସିଫିକ୍ ସବଜେକ୍ଟ ଉପରେ ଇନକ୍ୱାରି କରିବି। ତା ବାଦ ଆମର ଅନ୍ୟାନ୍ୟ ବିଷୟ ଅଛି, ଯେଉଁ ବିଷୟରେ ମୁଁ ଏ ବିଷୟରେ ମଧ୍ୟ ଅନୁଧ୍ୟାନ କରିବି। ବ୍ୟାଙ୍କର ବିଭିନ୍ନ ଦିଗରୁ ଆମକୁ ଯେଉଁ ଡାଇରେକ୍ସନ୍ ଦିଆଯାଇଛି, ସେ ବିଷୟରେ ମୁଁ ଇନକ୍ୱାରି କରିକି ରିପୋର୍ଟଟା ମୁଁ ବ୍ୟାଙ୍କକୁ ଦେବି, ଷ୍ଟେଟ୍ କୋଅପରେଟିଭ୍ ବ୍ୟାଙ୍କକୁ। ମୁଁ MD state cooperative bank ନିର୍ଦ୍ଦେଶରେ ଆସିଛି।
ଅଜିତ ପଟ୍ଟନାୟକ ଜଣେ ତାନେ ଡିଜିଏମ୍ ର୍ୟାଙ୍କର ଲୋକ, ସେ ତାନେ ଏଟିଏମ୍ର ଫ୍ରଡ଼୍ରେ ଇନକ୍ୱାରି କରାଲେ ଆସିଛନ୍ ବୋଲି ମୁଇଁ ଶୁଣୁଛେ। ମୋର୍ ପାଖରେ କିଛି ହେନ୍ତା ତାନେ ଇନଫର୍ମେସନ୍ ନାଇଁ ସେ ଆସିଛନ୍ ବୋଲିକିରି। କାହିଁକି ମୋର୍ ନିକେ ଗୋଟେ ଚିଠିଟା ଆଇବାର୍ କଥା, ସେଟା ନାଇଁ ଆଇବାର୍ ତାଲି। ସେ କରବେ, କିନ୍ତୁ ମୋର୍ ପାଖରେ ପେପର୍ସ ନାଇଁ ଥିଲେ ମୁଁ କେନ୍ତି କରି କହିମି ସେ ଲୋକ ଆସିଛନ୍ ବୋଲିକିରି? କିନ୍ତୁ ଗୋଟେ ପ୍ରୋଟୋକଲ୍ ତାନେ ଦେବାର୍ ଲାଗି ଓଏସିବିରୁ ଜଣେ ଫାଇନାନ୍ସିଂ ବ୍ୟାଙ୍କରୁ ଆସା ପ୍ରୋଟୋକଲ୍ ଦେବେ ନା, ବାଇଟ୍ରେ କହିବେ, ଲେଖିକିରି ଦେଇଯାନ୍।
ଇଟା କେନ୍ତା ତଦନ୍ତ? ବ୍ୟାଙ୍କ ଭିତରେ ଚୋର ଘଟଣାର ଗୁଟେ ମାସ ପରେ ବି ଚୁପଚାପ ପୋଲିସ, ଖାମୋଶ ବ୍ୟାଙ୍କ ଅଧିକାରୀ, ହତାଶ ଗ୍ରାହକ, ଆର୍ ଖୁଲାଖୁଲି ବୁଲୁଛେ ଚୋର। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରର ସାଙ୍ଗେ ମନୋରଞ୍ଜନ, ଓଟିଭି।